ରାଉରକେଲାରେ ଜଣେ ବ୍ୟକ୍ତିଙ୍କର ଅନ୍ତ୍ୟେଷ୍ଟି ଶୋଭାଯାତ୍ରା ବେଳେ କୋଭିଡ୍ ଗାଇଡ୍ଲାଇନ୍ର ଉଲ୍ଲଂଘନ କରିଥିବାରୁ 500 ଲୋକଙ୍କ ବିରୋଧରେ ଥାନାରେ ମାମଲା ରୁଜୁ ହୋଇଛି। ଏତେ ସଂଖ୍ୟାରେ ଲୋକଙ୍କ ବିରୋଧରେ ପ୍ଲାଣ୍ଟସାଇଟ୍ ଥାନାରେ ମାମଲା ରୁଜୁ ହୋଇଥିବାର ସୂଚନା ଦେଇଛନ୍ତି ରାଉରକେଲା ଏସ୍ପି। ଏପିଡେମିକ୍ ଧାରା ଅନୁସାରେ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି କହିଛନ୍ତି। ଅନ୍ତ୍ୟେଷ୍ଟିକ୍ରିୟାରେ ସର୍ବାଧିକ 20 ଜଣ ଲୋକ ଏକାଠି ହେବା ନେଇ ସରକାରଙ୍କ ନିୟମ ରହିଛି। ତେବେ ଗତ ସୋମବାର ଦିନ ରାଉରକେଲା ସହରରେ ଏକ ଅନ୍ତ୍ୟେଷ୍ଟି ଶୋଭାଯାତ୍ରାରେ ହଜାର ହଜାର ଲୋକ ଏକାଠି ହୋଇଥିଲେ। ଆଉ ଏହି ସମୟରେ ସାମାଜିକ ଦୂରତା, ମାସ୍କ ଆଦି ନିୟମ ପାଳନ କରାଯାଇନଥିଲା। ସେପଟେ ପୋଲିସର ନିଷ୍କ୍ରିୟତା ଏବଂ ନିରପେକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛି ରାଉରକେଲା ବାର ଆସୋସିଏସନ।
ଏଇ ଯେଉଁ ପୁଲିସର ନିରପେକ୍ଷତା ଏବଂ ପୁଲିସର ନିଷ୍କ୍ରିୟତାକୁ ପଦାରେ ଆଣିବା ପାଇଁ ବା ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପାଇଁ ଏବଂ ତୁରନ୍ତ ଏସ୍ପି ଆଉ ଡିଆଇଜିଙ୍କୁ ଏଠାରୁ ବଦଳି କରିଯିବା ପାଇଁ ଆମେ ଦାବି କରିବୁ। ଆଜି ଉପ ଜିଲ୍ଲାପାଳଙ୍କ ସହାୟତାରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବାକୁ ଯାଉ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମର ଏ ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।